ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ଉତ୍ତେଜନା ବଢୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୟାର ବି ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଡର ପଶିଯାଇଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବା ପାଇଁ କହିଛନ୍ତି ପିଓକେ ପ୍ରଶାସନ। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରିବା ଆରମ୍ଭ କରିଦେଇଛି। ସେଥିପାଇଁ ପ୍ରତିଷେଧକ ମୂଳକ ପଦକ୍ଷେପ ନେଉଛି ପାକିସ୍ତାନ। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ତା ସହିତ ପିଓକେର 13ଟି ସ୍ଥାନରେ ସିଧାସଳଖ ଭାବରେ ପ୍ରଶାସନ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଘରେ ଖାଦ୍ୟ ମହଜୁଦ କରିବା ପାଇଁ କୁହାଯାଇଛି, ଅନ୍ୟପଟେ ଔଷଧ ମହଜୁଦ ରଖିବା ପାଇଁ କୁହାଯାଇଛି। ପ୍ରାୟ 2 ମାସ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି କରିବା ପାଇଁ ପିଓକେର ଥିବା 13ଟି ସ୍ଥାନରେ ଏ ପ୍ରକାର ଏକ ଘୋଷଣା କରାଯାଇଛି। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି, ପାକିସ୍ତାନରେ ପିଓକେରେ ଗୋଟିଏ ଫଣ୍ଡ ତିଆରି କରାଯାଇଛି, ଯେଉଁ ଫଣ୍ଡରେ ସେମାନେ 1 ଅରବ ରଖିଛନ୍ତି ଯେ ଯୁଦ୍ଧ ସମୟରେ ଯଦି କିଛି ଖର୍ଚ୍ଚ ହୁଏ, ଯେଉଁ ଫଣ୍ଡରୁ କି ଟଙ୍କା ଖର୍ଚ୍ଚ କରାଯାଇ ପାରିବ। ପାକିସ୍ତାନ ସବୁ ପ୍ରକାରର ପ୍ରସ୍ତୁତି ପିଓକେରେ ଆରମ୍ଭ କରିଦେଇଛି। ଏହି ସମୟରେ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଯେ ପିଓକେରେ ଥିବା ସମସ୍ତ ମଦ୍ରାସା ଏବଂ ସମସ୍ତ ସ୍କୁଲକୁ ମଧ୍ୟ ପ୍ରାୟ 2 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଛୁଟି ହେବାର ପ୍ରାୟ 15 ଦିନ ପୂର୍ବରୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି।
ये जो बिजनेस है हमारा, ये हमने 2019 से स्टार्ट किया है। 2019 से स्टार्ट करने के बाद यहाँ पे एवरेज जो लोगों की थी, जो टूरिस्ट यहाँ पे रुकते थे, इस टाइम जो इंडिया और पाकिस्तान की टेंशन के बाद यहाँ पे बिल्कुल टूरिस्ट बिल्कुल ज़ीरो है, 20 लोग तक नहीं है। हालांकि यहाँ पे 300-400 लोग कम अज़ कम यहाँ पे रूटीन में होते थे।
कि पहले तो हालात बेहतर हो गए थे 19 के बाद, लेकिन अभी पहलगाम वाक़े के बाद बिल्कुल हालात फिर कशीदा हो गए हुए हैं। तो इस वजह से लोग अपनी तरफ से तो बिल्कुल तैयारी में है, लेकिन उस तरह की सेफ्टी तो यहाँ पे बॉर्डर के करीब होती नहीं है। लेकिन नॉर्मल रूटीन में थोड़ा बहुत बच्चों के लिए सर झुकाने के लिए उन्होंने अवेल किए हुए हैं बंकर, जिसमें वो सफाई वगैरह करके बिल्कुल तैयार किए हुए हैं।
रह रहे हैं। 2019 में हमने पहला फायर जो अपनी आंखों से देखा, वो 2019 में देखा था। तो उस वक्त भी डर खौफ था, लेकिन हम इधर से भागे नहीं। आज भी डर और खौफ है, लेकिन उस तरह हम अपना इलाका, अपना एरिया छोड़ के हम यहाँ से कहीं भी नहीं जाएंगे इंशाल्लाह।